ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ମଧ୍ୟ ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଥିରେ କି ଯଦି ଆପଣ 10ମ ଏବଂ +2 ଟିଏ ପାସ୍ କରିଛନ୍ତି, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ ଆବେଦନ ପ୍ରୋସେସ୍ କ'ଣ ରହିଛି, ତା ସହିତ ଜୁନିୟର କ୍ଲର୍କ, ଏମିତିକି ଡ୍ରାଇଭର ପାଇଁ ପଦବୀ ମଧ୍ୟ ବାହାରି ଆସିଛି ବହୁତ ବଢ଼ିଆ ଭାବରେ। ତେବେ ଆସନ୍ତୁ ଦେଖିନେବା କେତୋଟି ପୋଷ୍ଟ ଅଛି, କିପରି ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯେଉଁଟା ଦେଖିପାରୁଥିବେ Office of the District Judge Jagatsinghpur ତରଫରୁ ଆସିଛି। ତେବେ ଏହାର ଅଫିସିଆଲ ଲିଙ୍କ୍ ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ପିଡିଏଫ୍କୁ ଚେକ୍ କରିପାରିବେ। ଯେଉଁଟା ଦେଖିପାରୁଥିବେ, 22 ତାରିଖ ଅଗଷ୍ଟ ମାସ 2019 ତାରିଖରେ ଅଲରେଡ଼ି ପବ୍ଲିଶ ହେଇସାରିଛି ଏ ଆର୍ଟିକଲଟି। ତେବେ ଏଥିରେ କ'ଣ ସବୁ ପଦବୀ ରହିଛି, କ'ଣ ସବୁ କ୍ୱାଲିଫିକେସନ୍, ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଖିନେବା। ପ୍ରଥମେ ଯେଉଁଟାକି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଥିରେ ଆପଣଙ୍କୁ 19,900ରୁ 63 ପର୍ଯ୍ୟନ୍ତ ପେ ସ୍କେଲ୍ ରହୁଛି। ସର୍ବମୋଟ ଏଥିରେ ସାତ ଗୋଟି ପୋଷ୍ଟ ଅଛି। ଅନରିଜର୍ଭ ଯେଉଁଟାକି ଆପଣଙ୍କର ମେଲ୍ଙ୍କର ଦୁଇଟି, ଫିମେଲ୍ ମାନଙ୍କର ଦୁଇଟି। ଏସ୍ଇବିସିରେ ନାହିଁ, ଯେଉଁଟାକି ସେମାନେ ଜେନେରାଲ ମଧ୍ୟ ଆବେଦନ କରିପାରିବେ। ଏସ୍ସିରେ ଗୋଟିଏ ମେଲ୍ ପାଇଁ, ଓମେନ୍ ପାଇଁ ଗୋଟିଏ, ଏସ୍ଟିରେ ଖାଲି ମେଲ୍ ପାଇଁ ଗୋଟିଏ। ତାପରେ ଯେଉଁଟାକି ଆପଣ ଜୁନିୟର ଟାଇପିଷ୍ଟରେ, ଏଥିରେ ମଧ୍ୟ ଆପଣଙ୍କୁ ସେଇ 19,900ରୁ 63 ପର୍ଯ୍ୟନ୍ତ ପେ ସ୍କେଲ୍ ରହିଛି। ସର୍ବମୋଟ ଏଠି ଗୋଟିଏ ରହିଛି ପଦବୀ, ଯେଉଁଟାକି ଆପଣଙ୍କର ମେଲ୍ ମାନଙ୍କ ପାଇଁ ଏସ୍ଇବିସିରେ ଗୋଟିଏ ଅଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ହିସାବରେ ଆପଣଙ୍କୁ ଯେଉଁଟାକି ଏଠି ମଧ୍ୟ 25,500 ସାଲାରୀ ରହିଛି। ଏଥିରେ ମଧ୍ୟ ସର୍ବମୋଟ ପାଞ୍ଚ ଗୋଟି ପୋଷ୍ଟ ରହିଛି। ଜେନେରାଲରେ ଆପଣଙ୍କୁ ମେଲ୍ ପାଇଁ ଗୋଟିଏ, ଓମେନ୍ ପାଇଁ ଗୋଟିଏ। ଏସ୍ଇବିସିରେ ମେଲ୍ ପାଇଁ ରହିଛି ଗୋଟିଏ, ଏସ୍ସିରେ ମେଲ୍ ପାଇଁ ଗୋଟିଏ, ଏସ୍ଟିରେ ମେଲ୍ ପାଇଁ ଗୋଟିଏ। ତେମିତି ସର୍ବମୋଟ ପାଞ୍ଚଟି। ତାପରେ ଡ୍ରାଇଭର ପଦବୀ ପାଇଁ ଗୋଟିଏ ପଦବୀ ରହିଛି, ଯେଉଁଟାକି 19,900ରୁ 63 ହଜାର ମଧ୍ୟ ରହିଛି, କାହିଁକିନା ଏକ୍ସଟ୍ରା ଆପଣ ଗ୍ରେଡ୍ ପେ ମଧ୍ୟ ଆପଣ ରହୁଛି ଯେହେତୁ, ତ ସେଇ ହିସାବରେ ଆପଣଙ୍କର ଡ୍ରାଇଭର ପାଇଁ ଗୋଟିଏ ପଦବୀ ରହିଲା। ତେବେ ଆମେ ଦେଖିନେବା ଏଥିରେ କ୍ୱାଲିଫିକେସନ୍ କ'ଣ ନା, ଯେଉଁଟାକି ଆପଣଙ୍କର ଯେଉଁ ରହିଲା junior clerk cum typist, junior typist, stenographer ପାଇଁ, ଇଏ ତିନୋଟି ପାଇଁ ଗୋଟିଏ ସେମ୍ ପଦବୀ ରହିଛି, ଯେଉଁଟାକି କ୍ୱାଲିଫିକେସନ୍ ଆପଣଙ୍କର ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଥିବେ, ଯେଉଁଟାକି ଆପଣ ଦେଖିପାରୁଥିବେ computer application DCA, diploma in computer application ଏଟା ମଧ୍ୟ କରିଥିବେ। ତେବେ ଆପଣଙ୍କର ବୟସ ସୀମା 18ରୁ 32 ବର୍ଷ ବୟସ ଭିତରେ ହୋଇଥିବ, ଯେଉଁଟାକି 18/9/2019 ସୁଦ୍ଧା ଆପଣଙ୍କର ଏଇ ବୟସ ଭିତରେ ହେଉଥିବ। ତେବେ ଆପଣ ଓଡ଼ିଆ କହି ଲେଖି ମଧ୍ୟ ପଢ଼ିପାରୁଥିବେ। ତା ସହିତ ମଧ୍ୟ ଆପଣଙ୍କର ଦେଖିପାରୁଥିବେ ମିନିମମ୍ ଆପଣଙ୍କ ଟାଇପିଂ ସ୍ପିଡ୍ ଯେଉଁଟାକି 40 ୱାର୍ଡ଼ ମଧ୍ୟ ପର ହେଉଥିବ, ତେବେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁଟାକି ଆପଣଙ୍କର ଡ୍ରାଇଭର ପଦବୀ ପାଇଁ, ଡ୍ରାଇଭର ପଦବୀ ପାଇଁ ଆପଣ ମିନିମମ୍ ଓଡ଼ିଆ କହି ଲେଖି ପଢ଼ିପାରୁଥିବେ। ତା ସହିତ ଆପଣ ମିନିମମ୍ ଆପଣଙ୍କର ମେଟ୍ରିକୁଲେସନ୍ ମଧ୍ୟ ଥିବା ଦରକାର, ଯେଉଁଟାକି ଆପଣ 10th minimum ଆପଣ ପାସ୍ କରିଥିବା ଦରକାର। ତେବେ ଇଏ ଥିଲା। ତେବେ ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଫି, ଯେଉଁଟାକି ଆପଣ 100 ଟଙ୍କାଟି ପେମେଣ୍ଟ କରିବାକୁ ପଡ଼ିବ, ଯେଉଁମାନେ ରହିଲେ ଜେନେରାଲ, ଏସ୍ଇବିସି, ଓବିସି। କିନ୍ତୁ ଯେଉଁଟାକି ଆପଣଙ୍କର ଏସ୍ସି, ଏସ୍ଟି ପିଲାମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। 100 ଟଙ୍କା ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଦେଖିପାରୁଥିବେ ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ ମଧ୍ୟ କରିବାକୁ ପଡ଼ିବ। ତେବେ ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଯେଉଁଟାକି ଆପଣଙ୍କ by postal, register post, speed post ମାଧ୍ୟମରେ ଆବେଦନ କରିବେ। Office of the District Judge Jagatsinghpur, pin ଦେଖିପାରୁଥିବେ 754103, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 21/9/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେବେ ଆପଣ ଦେଖିପାରୁଥିବେ ଏକ୍ଜାମିନେସନ୍ ହେବ ଯେଉଁ ଆପଣଙ୍କର କେଉଁଥିରେ କେତେ ମାର୍କ ହିସାବରେ ଆପଣ ସମୟ ଦେଇଛି। ମୁଁ କହିବି ଅଧିକ ଜାଣିବା ପାଇଁ ଆପଣ ଥରଟିଏ ଲିଙ୍କ୍ ଚେକ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ଦେଇଦେଇଛି। ଏଇ ପିଡିଏଫ୍ ଆପଣ ଜାଣିପାରିବେ। ତେବେ ଜାଣିପାରିବେ ଆପଣ କେଉଁଥିରେ କେତେ ମାର୍କରେ ଏକ୍ଜାମ୍ ହେବ, ଯେଉଁଟାକି ଆପଣ ଜେନେରାଲ ନଲେଜ ଗୋଟେ ରହିଛି, କମ୍ପ୍ୟୁଟର ଟେଷ୍ଟ, ଆଉ ଗୋଟେ ଭିଭା ଭୋକ୍ ଟେଷ୍ଟ ମଧ୍ୟ ରହିଛି। ତେବେ ଆପଣ ଯେତେବେଳେ ଆବେଦନ କରିବେ, ଆପଣଙ୍କର ଯେଉଁ ରହିଲା ମେଟ୍ରିକ୍ ସାର୍ଟିଫିକେଟ୍, ତା ସହିତ ଆପଣ +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ଏମିତିକି matric marksheet, +2 marksheet, ତା ସହିତ ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ଟ୍ରେଜେରୀ ଚାଲାଣ କରିଥିବେ ତାର କପି, ତା ସହିତ ଦୁଇଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଏଇଭଳି ଭାବରେ ଆପଣଙ୍କ ସମସ୍ତ ଦେଖିପାରୁଥିବେ, ଇଏ ମଧ୍ୟ ଆପଣ ଦେଖିପାରିବେ ସ୍କ୍ରିନ୍ରେ। ତ ଏଇ ଜିନିଷ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆଟାଚ୍ କରିକି ମଧ୍ୟ ଆବେଦନ କରିବାକୁ ପଡ଼ିବ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଗୋଟେ ଫର୍ମାଟ୍, ଆପ୍ଲିକେସନ୍ ଫର୍ମାଟ୍ ଦେଖିପାରୁଥିବେ। ଏଇ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍, ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣଙ୍କୁ ଆବେଦନ କରିନେବାର ଅଛି। ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ସୂଚନା। ଯଦି ଆପଣ +2 ଏବଂ 10th କରିଥିବେ, ତେବେ ଆପଣ ଏଇସବୁ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।